ଏଣିକି ଶୂନ୍ୟରେ ଉଡ଼ିବେ ଭାରତୀୟ ସୈନ୍ୟ। ଜେଟପ୍ୟାକ ସୁଟ୍ ଆସିବ ସେମାନଙ୍କ ଲାଗି। ଏହି ସୁଟ୍ ବଦଳରେ ସେମାନେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଉଡ଼ିପାରିବେ। ଏନେଇ ଆରମ୍ଭ ହୋଇଯାଇଛି ପ୍ରାଥମିକ ଟେଣ୍ଡର ପ୍ରକ୍ରିୟା। ଫାଷ୍ଟଟ୍ରାକ ପ୍ରସିଡ୍ୟୁର ପ୍ରକ୍ରିୟାରେ ଏହା ହାସଲ ହେବ। ମଡର୍ଣ୍ଣ ପ୍ରପଲସନ ସିଷ୍ଟମ ଅନୁସାରେ ଏହି ସୁଟ୍ ଗୁଡ଼ିକ ପ୍ରସ୍ତୁତ ହେବ। ଏହି ସୁଟ୍ ମାଧ୍ୟମରେ ସହଜରେ ଉଡ଼ିବା ଓ ଲ୍ୟାଣ୍ଡିଂ କରିବା ସମ୍ଭବ ହୋଇପାରିବ। କେବଳ ଏତିକି ନୁହେଁ, ସେହିପରି 10,000 ଫୁଟ ଉଚ୍ଚରେ ଚାରିପାଦ ବିଶିଷ୍ଟ ରୋବୋଟିକାଲ ମ୍ୟୁଲ୍ କାର୍ଯ୍ୟ କରିବ। ଏହି ମ୍ୟୁଲ୍ ବିଭିନ୍ନ ପରିସ୍ଥିତିରେ ସ୍ୱୟଂକ୍ରିୟ ଭାବେ ଗତି କରିପାରିବ, ଆଉ ଏହାକୁ ବି ସହଜରେ ଉଦ୍ଧାର କରାଯାଇପାରିବ। କେବଳ ଏତିକି ନୁହେଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଭିନ୍ନ ପ୍ରତିବନ୍ଧକକୁ ଏଡ଼ାଇବା କ୍ଷମତା ଏହା ପାଖରେ ରହିଛି। ଆର୍ମେନିଆ, ଆଜରବୈଜାନ, ରୁଷ ୟୁକ୍ରେନ ଯୁଦ୍ଧରୁ ମିଳିଥିବା ଅନୁଭୂତି ଅନୁସାରେ ଏହି ସାମଗ୍ରୀ ହାସଲ କରାଯିବ। ଏହାସହ kamikaze drone, armoured drone swarm, logistic drone, surveillance quadcopter ଆଦି ମଧ୍ୟ ହାସଲ କରିବା ଲାଗି ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।